ଆମର ଓଡ଼ିଶାର କଳାହାଣ୍ଡିରୁ ଆଣିଛନ୍ତି ଏଗୁଡ଼ାକ ସବୁ। ତ ଏଗୁଡ଼ାକ ସବୁ ତାଙ୍କର ଟ୍ରାଡିସନାଲ୍ କଷ୍ଟ୍ୟୁମ୍ ଯାକ, ଅର୍ଣ୍ଣାମେଣ୍ଟ ଗୁଡ଼ାକ କିଛି ଏମାନେ ୟୁଜ୍ କରିଥିଲେ, ମାଳି। ତ ଏଇଟା କିଛି ତାଙ୍କର ଆସାମର କିଛି ଟ୍ରାଡିସନାଲଟା କିଛି କଏନ୍ରେ କିଛି ବନେଇଛନ୍ତି। ଆପଣମାନଙ୍କୁ ତ ମାଲକାନଗିରିରେ ଆପଣମାନଙ୍କୁ ବଣ୍ଡାମାନେ ଏମିତି କଏନ୍ରେ କିଛି ବନେଇଥିଲେ। ନମସ୍କାର, ମୁଁ ଜଗା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ଅଞ୍ଚଳକୁ। ତ ଆଶା କରୁଛି ଆପଣମାନେ ତ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଏବେ ମୁଁ ବର୍ତ୍ତମାନ ବୁଲୁଛି କର୍ଣ୍ଣାଟକରେ। କର୍ଣ୍ଣାଟକରେ ବର୍ତ୍ତମାନ ଏଇଠି ମୁଁ ୟୁଥ୍ ଫେଷ୍ଟିଭାଲ୍ ପାଇଁ ବୋଲିକିନା ଆସିଛି। 2033ର ୟୁଥ୍ ଫେଷ୍ଟିଭାଲ୍ ମୁଁ ଏଠି ସେଲିବ୍ରେଟ୍ କରୁଛି। ଆଉ ଏଠି ଆମର ବହୁତ ସାରା ଷ୍ଟେଟ୍ରୁ କିଛି ତାଙ୍କର ଫେମସ୍ ହ୍ୟାଣ୍ଡମେଡ୍ ଗୁଡ଼ାକ, ହସ୍ତଶିଳ୍ପ ଗୁଡ଼ାକ ନିଜ ହାତରେ ବନେଇଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ। ଆମର ଓଡ଼ିଶାରୁ ମଧ୍ୟ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ ସେମିତି କିଛି ନା ବ୍ଲଗ୍ସରେ ତ ସବୁ ଷ୍ଟେଟ୍ର କିଛି କିଛି ଫେମସ୍ ଜାଗା ତାଙ୍କ ନିଜ ହାତରେ ବନେଇଛନ୍ତି ୟୁଥ୍ ମାନେ। ତ ମୁଁ ଆପଣଙ୍କୁ ଆଜି ସେଇଟା ଦେଖେଇବି। ମୁଁ ତ ବହୁତ କିଛି ସବୁ କିଛି ତ ଦେଖେଇବିନି, ଭିଡ଼ିଓରେ ଲଗେଇଛନ୍ତି। ଏଇଟା ମୋତେ ଟିକେ ବେଶୀ ଆଟ୍ରାକ୍ଟ ଲାଗେ, ମୁଁ ଯେଉଁଟା ଭଲ ଲାଗୁଛି ଆଉ ଟ୍ରାଡିସନାଲ୍ ଜିନିଷ ଯଦି କିଛି ବନେଇଛନ୍ତି ନିଜ ହାତରେ, ତ ମୁଁ ସେଗୁଡ଼ାକୁ ଆଜି ଆପଣମାନେ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲକୁ ଭଲ ଲାଗୁଛି ବୋଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଗିଛି ଆମର ଯୁବା କୃତି ବୋଲିକିନା ସେ ଇଭେଣ୍ଟଟା। ତ ଯୁବା କୃତିର ଆପଣଙ୍କୁ ଦେଖାଉଛି, ସେ ଯେଉଁ ଷ୍ଟଲ୍ଟା ଲାଗିଛି ଆଉ ଯାକ ୟୁଥ୍ ଆର୍ଟିଷ୍ଟ ଯାକ କିଛି ନିଜ ହାତରେ ବନେଇছে। ତ ହସ୍ତଶିଳ୍ପୀମାନଙ୍କ ଜିନିଷଟା ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ। ତ ଭାଇ, ଏଇଟା କିଛି ହିମାଚଳ ପ୍ରଦେଶ କୁଲ୍ଲୁ ଡିଷ୍ଟ୍ରିକ୍ଟର କିଛି ଫେମସ୍ କିଛି। ଏଇଟା ହେଉଛି ତାଙ୍କର ପାହାଡ଼ିଆଟା କ୍ୟାପ୍ଟା, ଫେମସ୍ ପାହାଡ଼ିଆ କ୍ୟାପ୍ଟା ଏଇଟା। Hello, how much? How much? 350. ତ ଏଇଟା ଯାକ ସବୁ 350, all 350?
400, 500.
ଓହୋ, 400। ତ ଏଇଟା ଆପଣଙ୍କର କଲରିଂଟା କେତେ ଦେଖୁଛନ୍ତି? ଏଇଟା ତ 500 ଆଉ ଏଇଟା 400ରେ ତ ତାଙ୍କେ ଆମେ ବିକୁଛନ୍ତି ସବୁ। ନାଗାଲାଣ୍ଡର କିଛି ଫେମସ୍ ତାଙ୍କର ଅଛି, ତାଙ୍କର ଟ୍ରାଡିସନାଲ୍ କିଛି କଷ୍ଟ୍ୟୁମଟା ଆଉ ଟ୍ରାଡିସନାଲ୍ କଷ୍ଟ୍ୟୁମ୍ ଆଉ କିଛି ଟ୍ରାଡିସନାଲ୍ ଅର୍ଣ୍ଣାମେଣ୍ଟ କିଛି ରଖିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ ସେଇଟା ଦେଖାଉଛି। ତ ଭାଇ, ଏଇଟା ନାଗାଲାଣ୍ଡର କିଛି ଷ୍ଟଲ୍ଟା ତାଙ୍କର ଲାଗିଛି। ଟ୍ରାଡିସନାଲ୍ କଷ୍ଟ୍ୟୁମ୍ ଯାକ, ଅର୍ଣ୍ଣାମେଣ୍ଟ ଗୁଡ଼ାକ କିଛି ଏମାନେ ୟୁଜ୍ କରିଥିଲେ, ମାଳି। ତ ଏଗୁଡ଼ାକ ସବୁ। ତ ଏଇଟା କିଛି ଏଗୁଡ଼ାକ ସବୁ ହ୍ୟାଣ୍ଡମେଡ୍ ଗୁଡ଼ାକ ଏମାନେ ସବୁ ନିଜ ହାତରେ ହିଁ ବନେଇଛନ୍ତି ଏଇଟା। ତ ଏଇଟା କିଛି ତାଙ୍କର ସଲ୍ ବୋଲି ନା କୁହାଯାଏ। ଏଇଟା 700ରେ ତାଙ୍କେ ଦେଉଛନ୍ତି।
Thank you.
Ma'am, ये क्या?
Spears, spear.
Bears.
Cultural.
ये कल्चरल।
Cultural depicts.
Depicts, okay.
Because
Traditional costume है ना मैम? ट्रेडिशनल अभी भी यूज करते हो आपके वहाँ पर? बहुत बढ़िया। ତ ଭାଇ, ବହୁତ ବଢ଼ିଆ ତାଙ୍କର କଷ୍ଟ୍ୟୁମଟା ମୋତେ ବହୁତ ଭଲ ଲାଗିଲା। ତାଙ୍କର ଭାଇ ନାଗାଲାଣ୍ଡର କିଛି ଆଦିବାସୀମାନେ ଏଗୁଡ଼ା ସବୁ ୟୁଜ୍ କରୁଥିଲେ। ତ ଏମାନେ ତ ସମସ୍ତେ ବିଜିରେ ଅଛନ୍ତି, ମୁଁ ଆପଣମାନଙ୍କୁ ତାଙ୍କ ସହିତ କଥା ହେଇପାରିବିନି। ବହୁତ ସମସ୍ତେ ବିଜିରେ ଅଛନ୍ତି। ତ ବହୁତ ସାରା ଲୋକ ଆସୁଛନ୍ତି। ତ କେତେବେଳେ ଦେଖିବେ ଫ୍ରି ଟାଇମ୍ରେ ୟାଙ୍କର କିଛି ନେମିଂ ଯାକ ଆପଣଙ୍କୁ ବୁଝେଇଦେବି। ତ ଏଗୁଡ଼ା କିଛି ତାଙ୍କର, ଏଇଟା କିଛି ଛୁରୀରେ ତାଙ୍କର ବନା ହେଇଛି, କିଛି ଛୁରୀ ଭଳିଆ ଲାଗୁଛି ମୋତେ। ତ ଏଗୁଡ଼ାକ ସବୁ ତାଙ୍କେ ଶିକାର କଲା ବେଳେ କିଛି ୟୁଜ୍ କରୁଥିଲେ ମୋତେ ଯାହା ଲାଗୁଛି ଏଗୁଡ଼ାକ ସବୁ। ତ ଯେହେତୁ ନାଗାଲାଣ୍ଡରେ ତ ସେମାନେ ଏଇଟା ୟୁଜ୍ କରିଥାନ୍ତି। ତ ଏଇଟା ଫିମେଲ୍ର। ବହୁତ ଗହଳି ହେଇଛନ୍ତି ଏଇଠି।
ସବୁ ଷ୍ଟେଟ୍ର ଆସିଛି, ସବୁ ଷ୍ଟେଟ୍ର ତ କିଛି କିଛି ଫେମସ୍ ଜିନିଷ ଯାକ ତାଙ୍କର ହ୍ୟାଣ୍ଡମେଡ଼୍ ଗୁଡ଼ାକ ସବୁ ଆଣିଛନ୍ତି ହସ୍ତଶିଳ୍ପୀ ଗୁଡ଼ାକ ନିଜ ୟୁଥ୍ ମାନେ। ତ ଆମର ଓଡ଼ିଶାରୁ କାହିଁକି ଛାଡ଼ିବୁ, ଆମେ ଓଡ଼ିଶାରୁ ବି ମଧ୍ୟ ନେଇକିନା ଆସିଛୁ। ଆଉ ଜୟ ଜଗନ୍ନାଥ। ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟ? ତ ଭାଇ କଳାହାଣ୍ଡିରୁ କିଛି ତାଙ୍କର ନିଜର ହାତରେ ବନେଇକିନା ଏସବୁ ଆଣିଛନ୍ତି କର୍ଣ୍ଣାଟକରେ। ତ ବହୁତ ବଢ଼ିଆ ବନେଇଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସେଇଟା। ଓକେ ଭାଇ, ଆମର ଓଡ଼ିଶାରୁ କଳାହାଣ୍ଡିରୁ ଆଣିଛନ୍ତି ଏଗୁଡ଼ାକ ସବୁ। ଏଠି କର୍ଣ୍ଣାଟକରେ ତାଙ୍କୁ ସ୍ପନ୍ସର କରାହେଇଛି। ଭାଇ, ଏଇ ଯେଉଁ ବ୍ୟାଗ୍ଟା କେତେ ଏଇଟା? 450। ଏଇଟା ତ 450। ଦେଖନ୍ତୁ, ବହୁତ ସୁନ୍ଦର ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ସୁନ୍ଦର ବନେଇଛନ୍ତି କିଛି। ଏସବୁ ନିଜ ହାତରେ ବନେଇଛ ନା? Okay, I am proud of you, bro. ଭାଇ, ଆମେ ଗର୍ବ କରିବା କଥା, କାରଣ ତାଙ୍କେ କଳାହାଣ୍ଡିରୁ ଆମ ଓଡ଼ିଶାରେ କିଛି ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି, ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଗୁଡ଼ାକ ସବୁ ତାଙ୍କେ ଆଣିକିନା ବର୍ତ୍ତମାନ କର୍ଣ୍ଣାଟକରେ ଦେଖାଉଛନ୍ତି। ଏଗୁଡ଼ାକ କିଛି କ୍ୟାପ୍ ଏଇଟା। ଓକେ, ଯାଇ ବୁଲି ଆସୁଛେ। ଜୟ ଜଗନ୍ନାଥ ୱାନ୍ସ ମୋର୍। ଓକେ। आसाम, नमस्ते। ये सब ट्रेडिशनल ऑर्नामेंट ना मैम?
क्या बोला?
ट्रेडिशनल ऑर्नामेंट है ये सब। ये सब पेल, हाँ, ट्रेडिशनल है ना? हाँ, ये क्या बोलते हैं उसको? क्या मैम, कितने रुपए ये?
ये अलग अलग है।
ଦେଖନ୍ତୁ, ଏଇଟା କିଛି ତାଙ୍କର ଆସାମର କିଛି ଟ୍ରାଡିସନାଲଟା କିଛି କଏନ୍ରେ କିଛି ବନେଇଛନ୍ତି। ଆପଣମାନଙ୍କୁ ତ ମାଲକାନଗିରିରେ ଆପଣମାନଙ୍କୁ ବଣ୍ଡାମାନେ ଏମିତି କଏନ୍ରେ କିଛି ବନେଇଥିଲେ।
से बनाया हुआ है।
हाँ, जो कॉइन ये अभी भी मिलता है क्या आपके एरिया में?
पड़ता है।
क्या ढूंढना पड़ता है? ओहो।
बनाता है, खरीदना पड़ता है, ये सब खरीदना पड़ता है।
खरीदना मिलता है, खरीदने से बाजार मार्केट में?
बाजार में अभी तक तो थोड़ा थोड़ा मिलता है, बाद में तो नहीं होगा।
ओके। इसको क्या बोलते हैं मैम इसको?
तो वैसे तो माला बोलता है।
ମାଲା, ମାଲା, ହଁ। ତ ଏଇଟା କିଛି ମାଳା ତାଙ୍କର। ଓକେ ମ୍ୟାମ୍, ଇଏ ସବୁ ଏଗୁଡ଼ାକ ସବୁ ଫିମେଲ୍ର, ଏଗୁଡ଼ା ସବୁ ଯେତିକି ସବୁ ଫିମେଲ୍ର। ଆଉ କିଛି ଜେଣ୍ଟସର କିଛି ଏଇଟା ଆସାମର କିଛି, ଆସାମ ଆଦିବାସୀମାନେ ସବୁ ଏଗୁଡ଼ାକ ୟୁଜ୍ କରୁଥିଲେ। क्या बोलते हो आप? क्या? ଚିପନ। ଚିପନ କେତେ ଏଇଟା? How much? 700। ତ ଭାଇ, ଏଇଟା କିଛି ଚିପନ ତାଙ୍କୁ କୁହନ୍ତି ଆଉ ଆର ପ୍ରାଇସଟା ହେଉଛି 700, 700। ଓକେ, ବହୁତ ବଢ଼ିଆ ହେଇଛି।
साड़ी पिन है।
क्या?
ये साड़ी पिन है, ऐसे ऐसे लगाता है ऐसा।
यहाँ पर लगता है ना?
महिला लोग ऐसा।
हाँ।
ऐसा लगाया है ना?
हाँ, वो जो आपने जो लगा हुआ है।
ऐसा लगाया।
आप कौन सा डिस्ट्रिक्ट से हो?
आसाम कार्बी आंगलोंग।
कौन सा?
आसाम कार्बी आंगलोंग से।
कार्बी आंगलोंग से हो। ये आपका जो आदिवासी लोग का ट्रेडिशनल ड्रेस है ना? कार्बी लोगों का। हाँ, कार्बी लोग, कार्बी ट्राइब्स का। ଓହୋ, ତ ଭାଇ, ଏଇଟା କିଛି ତାଙ୍କର କାର୍ବି ଟ୍ରାଇବ୍ସ ଅଛନ୍ତି ଆସାମରେ, ତ ତାଙ୍କର। ଓକେ ମ୍ୟାମ୍, ଧନ୍ୟବାଦ, ନମସ୍ତେ। Nice to meet you, ma'am.